ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସରପଞ୍ଚ ଅର୍ପିତା ପଣ୍ଡା, ସମ୍ମାନିତ ଅତିଥି ଗୌତିକା ମାନଭଞ୍ଜନ ବରିହା, ସମାଜସେବୀ ସୁଶାନ୍ତ ପଣ୍ଡା, ୱାର୍ଡ ସଭ୍ୟ ପ୍ରଫୁଲ୍ଲ ପଣ୍ଡା, ପୂର୍ବତନ ସରପଞ୍ଚ ଇନ୍ଦ୍ରମଣି ପ୍ରଧାନ, ବନମାଳୀ ବେହେରା ଯୋଗ ଦେଇଥିଲେ। କଟାବାହାଲ ଛକ ନିକଟରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବରିଷ୍ଠ ଶିକ୍ଷକ ବିପିନ ବିହାରୀ ନନ୍ଦ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଛୋଟ ଛୋଟ ପିଲାଙ୍କୁ ନେଇ ଅନେକ ପ୍ରତିଯୋଗିତା ହୋଇଥିଲା। ଏଥିରେ ସଫଳତା ପାଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ରୁବି ଫରୁଆ ନୂଆଗାଁ, ଜ୍ୟୋତି ସାହୁ ଖରମୁଣ୍ଡା, ଡଲି ପ୍ରଧାନ କୁସୁମୁଣ୍ଡା କୀର୍ତ୍ତନ ଦଳକୁ ନେଇ ଏକ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରେମାନନ୍ଦ ବରିହାଙ୍କ ନେତୃତ୍ୱରେ କଟାବାହାଲର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଗଣେଶ ପୂଜା ଏବଂ ନୂଆଖାଇ ଭେଟଘାଟ ବହୁ ଆଡ଼ମ୍ବରରେ ପାଳନ ହୋଇଥିବାରୁ ଅତିଥିମାନେ ଶ୍ରୀ ବରିହାଙ୍କୁ ବହୁତ ପ୍ରଶଂସା କରିଥିଲେ। ସମସ୍ତେ ଗ୍ରାମବାସୀ ଏହି କାର୍ଯ୍ୟକ୍ରମକୁ ଉତ୍ସାହପୂର୍ବକ ଉପଭୋଗ କରି ପ୍ରସାଦ ସେବନ କରିଥିବା ବେଳେ ସତ୍ୟବ୍ରତ ବଢ଼େଇ ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।